ହଁ ପ୍ରଭୁ, ପ୍ରଭୁ କେତେବେଳେ? ହୁଁ।
Oh my god.
Dhenkanal.
ଏଇଟା କିଏ ବାନ୍ଧୁଛନ୍ତି?
ଏଇଟା ସେମିତି ବନ୍ଧା ହେଇଛି। ନାନୀ ବାନ୍ଧିଥାନ୍ତା ତାକୁ ତ ଭାଉଜ ବାନ୍ଧିଦେଲା, ହେଲା କାମ ଛିଡ଼ିଲା।
ଭଗବାନ,
ସେଥିରେ ପରେ ମିଠା ଖିଆ କି ନାହିଁ କି କିଛି ନାହିଁ, ଖାଲି ବନ୍ଧା ହେଇଛି ଶୁଖିଲାରେ।
କବାଡ଼ି ଖେଳ ଷ୍ଟାର୍ଟ ହେଇନି, କେତେ ଟାଇମ୍ ଲାଗିବ ଆଉ?
ନା, ହେଇନି, 5ଟାରେ।
କହିଦିଅ ସବସ୍କ୍ରାଇବ୍ କର।
ସବସ୍କ୍ରାଇବ କର। ଯାହା ହଉ, ମୁଁ ଏତକ ଇଂଲିଶଟା ବାଟେ 6 ଦିନ ବସିଯାଇଛି।
ହଁ, ଉଳୁ ଉଳୁ ହଉଛୁ ବା। ରାକ୍ଷୀ ବନ୍ଧା ହଉଛି।
ଇଲୁ ପାଖରୁ ଶେଷ ହେଲା। ତୁ ରାଜାକୁ ତ ଇଏ କରୁନି।
ହେଇ।
ଖାଉନୁ କଣ ଖାଉନୁ?
Oh my god.
ଖାଇଦେଲା ମୋର।
Oh no.
ଥାଳିରେ ଥୁଅ, ଥାଳିରେ।
ନିଜେ ଚୋରା ଦେଖିଲୁ। ହୁଁ।
1 2 3 4 5 6।
ଏ ଯୋଉ ବୁଢ଼ା ଠାକୁର।
ହେଇଗଲା ଆଉ।
I am Khushi.
What?
ହୁଁ, ଥାଉ ସେତିକି।
Hi everyone, happy Raksha Bandhan all of you. ତ ସକାଳୁ ସକାଳୁ ତ ଭଦ୍ରାକାଳ ଚାଲିଛି, ତ କହିଥିଲେ କି କ'ଣ 1:40ରୁ ରାକ୍ଷୀ ବନ୍ଧା ଆରମ୍ଭ ହେବ। ତ ସେଥିଲାଗି ମୁଁ ମୋ ଭାଇମାନଙ୍କ ହାତରେ ଏପର୍ଯ୍ୟନ୍ତ ରାକ୍ଷୀ ବାନ୍ଧି ହେଉନାହିଁ, ଆଉ 2ଟା ପରେ ବାନ୍ଧିବି। ଆଉ ଏବେ ଗାଧେଇକି ମୁଣ୍ଡ ଧୋଇକି ପଳେଇ ଆସିଲାଣି। ଆଉ ଅପା ଆଜି ଆମର ଠାକୁର ପୂଜା କରିଦେଇଛି, ଠାକୁରଙ୍କୁ ରାକ୍ଷୀ ବି ପିନ୍ଧେଇ ଦେଇଛି। ଆଉ ଏବେ ଆସିଛି ନଡ଼ିଆ କରିବା ପାଇଁ, କାରଣ ନଡ଼ିଆ କୋରା ହେଲେ ପିଠା ହେବ ଆମର। ତ ଚାଲନ୍ତୁ ନଡ଼ିଆ କୋରା ଆରମ୍ଭ କରିବା। ଆମ ଗଛରେ ତ ନଡ଼ିଆ ନଥିଲା, ତ କିଣା ହେଇକି ଆସିଛି 2ଟା ନଡ଼ିଆ, 40 ଟଙ୍କା ନେଲା। ତ ଏତିକିରେ ଯାହା ନଡ଼ିଆ ବାହାରିବ ସେଥିରେ ଆମର ପିଠା ହେବ। ଏମିତିରେ ପିଠା ଆମର ଅଳ୍ପ ହିଁ ହେବ, ଏତେ ଲୋକ ବି ନାହାନ୍ତି ପିଠା ଖାଇଲା ଭଳିଆ। ଏତିକିରେ ଯେତିକି ପୁର ହେବ ସେତିକି ଅନୁସାରେ ଆମର ପିଠା ହେବ। ଇଟଲି ପିଠା ହେବ, ଆଉ କେଉଁ କେଉଁ ପିଠା ହେବ ଆପଣମାନେ ଦେଖିବେ, ମୁଁ ବି ଜାଣିନି। ଅପା ବନେଇଲେ ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ହେଇଛି କ'ଣ ନାହିଁ। ଆଉ ତ ଚାଲନ୍ତୁ ନଡ଼ିଆ କରିବା ଆରମ୍ଭ କରିବା। ଆଉ ରାକ୍ଷୀ ପୂର୍ଣ୍ଣିମାରେ ଯେଉଁମାନେ ଯଦି ଭାଇମାନେ କିଛି ବ୍ଲଗ୍ ଦେଖୁଥିବେ, ଭଉଣୀମାନଙ୍କୁ କ'ଣ ଦେଇଛନ୍ତି କମେଣ୍ଟ ବକ୍ସରେ ଜଣେଇବେ। ଆଉ ଭଉଣୀମାନେ ଭାଇମାନେ କ'ଣ କ'ଣ ଦେଲେ ସେଇଟା ବି ଜଣେଇବେ। ମୋ ଭାଇମାନେ ତ ମୋତେ କିଛି ଦେବେନି, ମୁଁ ଜାଣିଛି, ଠକ ଗୁଡ଼ା। ଚଳିବ। ରାକ୍ଷୀ ବାନ୍ଧିବାର ଅର୍ଥ ଏଇଆ ନୁହଁ ଯେ ଆମେ ପାଉଣା ପାଇବା। ଆମେ ଆମର ଭାଇମାନଙ୍କର ରକ୍ଷା କରିବା ପାଇଁ କି ଭାଇମାନେ ଆମର ରକ୍ଷା କରିବା ପାଇଁ, ବାସ୍ ଏଇ ବନ୍ଧନଟା ଏତିକିରେ, ଆଉ କିଛି ନାହିଁ। ଭାଇମାନେ ନ ଦିଅନ୍ତୁ, ଭାଇମାନେ ଆସିଲେ ରାକ୍ଷୀ ବାନ୍ଧିବି, ଆପଣମାନଙ୍କ ସହିତ ସେୟାର କରିବି। ନଡ଼ିଆ କରୁଛି ମୋତେ ପୁଷି ବୋଲି ହଇରାଣ କରୁଛି, ଆସିକି ଖାଲି ଖେଳୁଛି ଆସି ମୋ ସହିତ। ମୁଁ ଖେଳିବି ନା ଏଠି କାମ କରିବି ତୋ ସାଙ୍ଗରେ ବସିକି? ଯା ଯା, ଦେଖୁନ କ'ଣ କ'ଣ ଯେ ଏଇଟା ଖେଳିବା ଟାଇମ୍? ରାତିରେ ଖେଳୁଛୁ ବୋଲି ଏଇନା ଖେଳିବୁ? କିଛି ତ କାମ ନାହିଁ, ଖାଇ ଦେଇକି ପଳେଇ ଯାଉଛି, ଚଲେଇଛି। ଆଉ ଦେଖୁନାହାନ୍ତି କ'ଣ ମୁଁ କାମ କରିବି ଏଠି ବସିକି କହିଲେ? ବୁଝୁ ସେ ଡ୍ରେସ୍ ଭିତରେ ଡ୍ରେସ୍ ଧରି ଖେଳୁଛି, ପାଲା ଚଲେଇଛି। କ'ଣ କରିବି ତ କୁହନ୍ତୁ? ଦେଖନ୍ତୁ କ'ଣ ସେ ପିଲା ହଉଛି। ପୁଷି ଯା ମା ଫୁଲେଇ ଖଣ୍ଡେ ଦେଖିଲା ମୁଁ ଏଠି କ'ଣ ନଡ଼ିଆ କରୁଛି, ମୋ ହାତ ଫଙ୍କସନ୍ କରୁଛି। ମୋ ହାତ ଫଙ୍କସନ୍ କରିକି ସିଏ କହୁଛି ମୁଁ ବି କାଇଁ ବସି ମୁଁ ଖେଳିବି। ନଡ଼ିଆ ଦେଇଥିଲି ଖାଇବ କ'ଣ ପଳେଇଲା। କ'ଣ ମୁଁ ବଗିଲିଆ ହେଉଛି, ବେଶୀ ବଗିଲିଆ। ଚାଲିବ ଏଥିରେ ନା ଛଡ଼େଇ ହେବ। ହଁ, ଯୁଆଡ଼େ ଗଲା ସିଆଡ଼େ ଚଲେଇଲା। ଲାଷ୍ଟକୁ କବାଟ ଦେବାକୁ ପଡ଼ିଲା, ସେ ମୋତେ କାମ କରିଦେବନି। ନଡ଼ିଆ କୋରା ଖତମ।
କରଞ୍ଜ ଗଛ ପାଖରେ ନେଇ ଗାଈଟାକୁ।
One hour later.
Time ଆସିକି 1:40 ହେଲାଣି। ଆଉ ମୋ ଭାଇ ଏଠି ପେଟ ଥଣ୍ଡା କରୁଛି।
Oh my God.
ଆଉ ଯାଉଛି ଦୁବ ଘାସ କ'ଣ ଥିବ କୋଳରେ ଉପାଡ଼ି ଆଣିବି। ଆଉ ଧୂପକାଠି ଦୁଇଟା ଖଣ୍ଡେ ଲଗେଇକି ବୁଲେଇବି, ଆଉ ବୁଲେଇ ବୁଲେଇ ମୁଣ୍ଡରେ ଖୋସିଦେବି। ଆଉ ଗୋଟେ କୁଆଡ଼େ ଯାଇଛି ସେ? ନାଇଁ, ଏକା ହେଇଛୁ। ହଁ, ହେଲାଣି 1:30 ପରେ ହେଲାଣି, 2ଟା ବାଜିବ। ଦୁବ ଘାସ କୁଆଡ଼କୁ ପଡ଼ିବ? ଫ୍ରେଣ୍ଡସ୍, ଆସିଛି ଦୁବ ପାଇଁ। ଦୁବ କୋଉଠୁ ନେବି ଜାଣିପାରୁନି। ମୋତେ ତ ଟିକେ ଦୁବ ଦେଖାଯାଉନି। ଇଏ ତ ଘାସ ଗୁଡ଼ା, ଏ ଘାସ ଗଛ ଉପାଡ଼ି ନେଇଯିବେ କି? ହେ ପ୍ରଭୁ, ଏଇଠି ଥିବ। ପାଇଗଲି ଦୁବ ଘାସ। ମନ୍ଦିର ପାଖକୁ ସିଧା ପଳେଇ ଆସିଛି। ପ୍ରଭୁ, ଏଇଠି ଦୁବ ଏତିକି ହେଇଛି। ବହୁତ ଜୋର ଖରା ହେଉଛି। ଏତିକି ନେଲି ଦୁବ, ଆଉ ଟିକେ ଫୁଲ ନେଇଯିବି। ଏଠି ଟଗର ଫୁଲ ହେଇଛି। ଦୁବ ସରିଲା, ଫୁଲ ତୋଳା ଚାଲିଛି। ଆଉ ବାକି ରହିଲା ଚନ୍ଦନ, ସେବେ ତ ଘରେ ଆଉ ସବୁ ମିଳିଯିବ ମୋତେ। ଆଉ ଫୁଲ ଟିକେ ଭଲସେ ନେଇଯାଏ। ଏତିକି ଫୁଲ ଆଉ ଦରକାର। ସକାଳେ ଭୁଲି ଯାଇଥିଲି, ନହେଲେ ଫୁଲ ଯେଉଁ ତୋଳା ହେଇଥିଲା ସକାଳୁ ଠାକୁରଙ୍କ ପାଇଁ ରଖିଦେଇଥାନ୍ତି। ରଖିଥିଲେ ମଉଳି ଯାଇଥାନ୍ତା। ଏବେ ତ ଟିକେ ଯାଉ ତାଜା ହେଇକି ଅଛି। ଫ୍ରେଣ୍ଡସ୍, ଧରି ପଳେଇ ଆସିଲି। ବାବୁ ଭାଇ ଏବେ ଖାଉଛି ଇଟଲି ପିଠାକୁ ମଟର ତରକାରୀ। ଖାଇସାରିଲା ପରେ ମୁଁ ତାର ବାନ୍ଧିବି, ତାପରେ ଯିବି ରାଜା ଭାଇଙ୍କ ଘରକୁ। ତ ଯେହେତୁ ଭଦ୍ରାକାଳ ଚାଲିଥିଲା, ତ ସେଥିପାଇଁ ସକାଳୁ ରାକ୍ଷୀ ବାନ୍ଧି ନଥିଲି। ଆଉ ଏବେ ତ 2ଟା ଆସିକି ହେଲାଣି। 2ଟାରୁ 7ଟା ଭିତରେ ଟାଇମ୍ ତ ଦିଆଯାଇଛି, ତା ଭିତରେ ବାନ୍ଧିବା ପାଇଁ କହିଥିଲେ। ତ ଯାଉଛି ବନ୍ଧା ବାନ୍ଧି ଆରମ୍ଭ କରିଦେବି। ସଜଡ଼ା ସଜାଡ଼ି କରିସାରେ, ତାପରେ ରାକ୍ଷୀ ବାନ୍ଧିବି। ବର୍ତ୍ତମାନ ଭାଇ ମୋର ବସିଛନ୍ତି, ରାକ୍ଷୀ ବନ୍ଧା ହେବ। ବାପା ଏଇନା ମୋର କ୍ୟାମେରା ଧରିବେ। ବାବୁ ଭାଇ ରସମଲେଇ ଗୋଟେ ଖାଇବେ ଆଉ ମିଠା ଗୋଟେ ଖାଇବେ, ନହେଲେ ସବୁ ଖାଇଦେବ।
ଆଗ ଚନ୍ଦନ ମାଡ଼।
ହଁ, ମୁଁ ମିଠାଟା କାଢୁଛି ଜରିରୁ।
ମିଠା କଣ ଦେଇପାରିବ?
ସୁନା ବ୍ରେସଲେଟ୍ ଆଇଛି।
ସୁନା ହେଇଛି ମାନେ ଡାଇମଣ୍ଡ ଦବ।
ନାଇଁ।
ବସିବୁ କାହିଁକି?
ସେ କଣ ଝାଳ ନାଳରେ ଗାଧେଇ ପଡ଼ିବି।
Oh no.
ଗରମ ହଉଛି।
କୋଉ ରାକ୍ଷୀଟା ବାନ୍ଧିବୁ? ଏଇଟା ନା ଏଇଟା ବାନ୍ଧିବୁ?
ଯୋଉଟା
ତିନିଟା ଯାକ ଏକା।
ନା, ଏଇଟା ଅଲଗା ଆଉ ଏ ଦିଟା ଗୋଟେ। କହୁନୁ କୋଉଟା ବାନ୍ଧିବୁ?
ଯୋଉଟା ଜାଣିନୁ କୋଉଟା।
ଏଇଟା ବାନ୍ଧିବୁ।
ସେଇଟା ରାଜା ପାଇଁ ରଖିଦେ ଗୋଟିକିଆଟା, ଦି ଭାଇଙ୍କର ଗୋଟେ ବାନ୍ଧିଦେ।
ଓ।
ସେଇଟାକୁ ଇଏ ପାଇଁ ରଖିଦେ। ସେ ତାର ଯୋଉଟା କହିବ ସେ ପିନ୍ଧୁ, ଯୋଉଟା ରହିବ ରାଜା ପିନ୍ଧୁ।
ବଡ଼ ଭାଇ ନା।
ଏଇଟା ଭଲ ଲାଗୁଛି ଯେ ସରୁ ଟିକେ, ସେ ଫାଟିଗଲା। ଏଇଟା ବ୍ରେସଲେଟ୍ ଲଗେଇ ଆଣିଛି।
ଏଟା କେଡିଏମ୍ ସୁନା ମୋ ବରାଦ କରି ଆଣିଛି।
ବାବା, ମୋ କ୍ୟାମେରା ଦଉଛ ନା ଦବନି? ହୁଳହୁଳି ପଡ଼ିବ ନା।
ହଁ ପ୍ରଭୁ, ପ୍ରଭୁ କେତେବେଳେ କ'ଣ କରୁଛ?
ଏଇଠୁ ଖାଇବ ଆଉ ତମେ ଖାଇସାରିଲଣି ନା?
Oh my God.
ଆଉ ହୁଳହୁଳି ପକଉଛି, ଭଲ ହୁଳହୁଳି।
ଯାଅ ମହାପ୍ରଭୁ।
ନିଅ।
ହୁଁ।
ହଁ।
କାଲି ଦେଖିବା, କାଲି ତାକୁ ଲାଷ୍ଟ କଥା। ହୁଁ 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 ହୁଁ।
କଥା ହଁ, ବୁଢା ବର କହିଲେ, ବୁଢା ବର।
What?
ହଁ ବାବା, ଆମର ଗୋଟେ ଫଟୋ ଉଠେଇ ଦିଅ, ଆମେ ଏମିତି ବସିବୁ। ଅଛି ଟି। ତ ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ରାଜା ଭାଇଙ୍କ ଘରକୁ। ପିଇସା ଆସିଛନ୍ତି, କ୍ୟାମେରା ଧରିବେ ଆଉ ମୋର ଭିଡ଼ିଓ ଟିକେ କରିଦେବେ। ଦେବ କୁଆଡ଼େ?
ମହାଦେବ ଚାଲ।
ଖାଲି ଦୀପଟା ଆଣିନି, ଦୀପଟା ଆଣିଲିନି କାରଣ ଟିକେ ବହୁତ ବାଟ ହେଇଯାଉଥିଲା। ଆଉ ଦୀପଟା ତ ମୁଁ ଅଲରେଡ଼ି ଲଗେଇ ଦେଇଥିଲି, ମୋ ଭାଇର ପୂଜା କରୁଥିଲି, ସେଥିପାଇଁ। ଏଠି ଅପାଙ୍କୁ କହିବି, ସେ ଟିକେ ମୋର ଦୀପ ଲଗେଇଦେବେ। ପାଦରେ ଆଇଛି, ମୁଁ ହିଁ ସଚ୍ଚା ଭଉଣୀ। ଆରେ ଅଭି, ମୁଁ ଚନ୍ଦନ
ପାଣି ପକା ତା ଦେହରେ ବାଲ୍ଟି।
ଜେ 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 ଜେ।
ଅନ୍ କଲାଟି ଭଲସେ ଟିକେ ଧରୁନ।
ଏଥିରେ ଟିକେ ରାଶି ତେଲ ପକା।
Oh no.
କଣ ଜେଜେ?
ଭାଇମାନଙ୍କର ବହୁତ ରୋଲ। ଭାଇ ତ ଯାଇଲ।
ଗଞ୍ଜି କାହିଁ ପିନ୍ଧେ ନା, ଗରମ ହଉଛି। ଗଞ୍ଜି ଥାଉ।
ସେତିକି ମଟାଳ ମାଟି ମରା ହଉଛି।
ଗଞ୍ଜି ଗରମ, ଗଞ୍ଜି ପିନ୍ଧନି।
ଆରେ ପାପୁ ତ ଆଜି ବୋଧେ ଆସିନି।
ନା, ଭାଇ ବା ଜବରେ। କହିଲେ ଆସୁନ, କହିଲା ନା ବହୁତ ଛୁଟି
2-4 ଦିନ ହେଲାଣି ଯାଇଛି ଆଉ।
ଏ ବ୍ୟସ୍ତ ଭିତରେ ଅଛି, ଡ୍ୟୁଟିରେ ଅଛି ତ ଏଇନେ।
ଦେଖ, ମୁଁ ଦାୟିତ୍ୱରେ, ଦୀପ ଦାୟିତ୍ୱରେ କେମିତି।
ଭଉଣୀ ବା ଆଉ ଗୋଟେ କାମ କରୁଛି, ଭାଇ ଟିକେ ଜଗିବ।
ଖୋଲି ନଥିଲ?
ନା, ସେ ତ ଡାଇରେକ୍ଟ।
ଢେଙ୍କାନାଳ।
ଏଇଟା କିଏ ବାନ୍ଧିଛନ୍ତି?
ଏଇଟା ସେମିତି ବନ୍ଧା ହେଇଛି।
ଓହୋ।
ନାନୀ ବାନ୍ଧିଥାନ୍ତା ତାକୁ, ତ ଭାଉଜ ବାନ୍ଧିଦେଲା, ହେଲା କାମ ଛିଡ଼ିଲା।
What?
ଭଗବାନ।
ସେଥିରେ ପରେ ମିଠା ଖିଆ କି ନାହିଁ କି କିଛି ନାହିଁ, ଖାଲି ବନ୍ଧା ହେଇଛି ଶୁଖିଲାରେ। ଆ ଟୁଇଁ ତ ବଢିଆ ହୁଳୁହୁଳି ପକଉଛି। ଟୁଇଁ ତ ନା ହୁଳୁହୁଳି କାଛି ଦେଇଯାଉଛି। ତୁ ଖା।
ଖାଅ, ମୁଁ ଗୋଟେ, ନା, ମୁଁ ଗୋଟେ ଖାଇବି, ତମେ ଆଉ ଖଣ୍ଡେ ଖାଇବ।
ନା ନା, ମୁଁ ହୁଁ ଖାଇବ ବୋଲି।
ଆମ ଅଭି ଖାଇବ, ଅଭି।
ହଁ,
ନା ନା।
ମୁଁ ଗୋଟେ ମୁଣ୍ଡିଆ ମାରିଥାନ୍ତି ବା।
ରହିତ, ମୁଁ ହାତ ଧରିକି ମୁଣ୍ଡିଆ ମାରୁଥିଲି।
ଗୋଟାକୁ ଉପରେ ଥୋଇଦିଅ, ଆଉ ନଇଁବାକୁ ପଡିବନି।
ମୁଣ୍ଡିଆ ମାରିବି ତ ମତେ ବସୁନ ଟିକେ। ଆଉ ମୋ ଭାଇକୁ ମୁଁ ତ ଷ୍ଟାଇଲରେ ମୁଣ୍ଡିଆ ମାରିଛି। ପୁଅ ତଥାସ୍ତୁ ବୁଢ଼ୀଟା।
ନା, ବୁଢୀ ନୁହଁ, ବୁଢୀ ହେଲେ ଖରାପ।
A few moments later.
Friends, ଆଜି ଭାଉଜଙ୍କ ଘରେ ଖାଉଥିଲି ଆଉ ଭିଡ଼ିଓ କରି ହେଲାନି। ଅଭି ଆସିଥିଲା, ଅଭି ଖାଲି ଫୋନ୍ ନେବ ବୋଲି ଖାଲି ହେଉଥିଲା, ସେଥିପାଇଁ ଆଉ ଭିଡ଼ିଓ କରିପାରିଲିନି। ଖାଇଦେଇଛି। ମୋ ବାବା ମୋ ପାଇଁ ଘରେ ୱେଟ୍ କରିଥିଲେ, ଗାଧେଇ ପାଧେଇ ବସିଥିଲେ, ମିଶିକି ଖାଇଥାନ୍ତୁ। ମୁଁ ଆସି ଏପଟେ ଖାଇସାରିଲାଣି। ମୋତେ ଫୋନ୍ କରିଥିଲେ, କହିଲେ ଖାଇଦେଲ? ମୁଁ କହିଲି ହଁ, ଖାଇଦେଇଛି, ତମେ ସେଠି ଖାଇଦିଅ। ଆଉ ଏଠି ଘର ସାଇଡ଼୍ରେ କବାଡ଼ି ଖେଳ ହୁଏ ପ୍ରତି, ମାନେ ପ୍ରତିଦିନ, ପ୍ରତି ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ କବାଡ଼ି ଖେଳ ହୁଏ ଏଇ ରାଜା ଭାଇଙ୍କ ଦୋକାନ ସାଇଡ଼୍ରେ। ତ ଭାବିଛି ଟିକେ ଭିଡ଼ିଓ ବନେଇ ଦେଇକି ଯିବି, ଆପଣମାନେ ବି ଦେଖିଦେବେ। କବାଡ଼ି ଖେଳ ଷ୍ଟାର୍ଟ ହେଇନି, କେତେ ଟାଇମ୍ ଲାଗିବ ଆଉ?
ନା ନା, ହେଇନି, 5ଟାରେ।
କହିଦିଅ ସବସ୍କ୍ରାଇବ୍ କର।
ସବସ୍କ୍ରାଇବ କର। ଯାହା ହଉ, ମୁଁ ଏତକ ଇଂଲିଶଟା ବାଟରେ 6 ଦିନ ବସିଯାଇଛି। ଏ କିରେ, ସେଠି କିରେ,
କବାଡ଼ି ଖେଳ ଆରମ୍ଭ ହେଇନି, ଆଉ ବହୁତ ଟାଇମ୍ ଲାଗିବ। ଭାବୁଛି ଘରୁ ପଳେଇବି ପଛରେ, ଆଗେ ଲେଟ୍ରେ ଆସିଲେ ଆଉ ଟିକେ କରିଦେବି।
ଚାଲ।
ଯଦି ଆସିଲି କରିବି, ନହେଲେ ନାହିଁ। ହଁ, ମୋତେ ଛାଡ଼ିଦେଇ ଆସ, ମୋ ବାବାଙ୍କ ସହିତ ନହେଲେ ଆସିବି। କେଉଁ ଜାଗାରେ ଆମର କବାଡ଼ି ଖେଳ ହେଉଛି? ଖାଲି ପ୍ଲେସ୍ଟା ଦେଖିଦେଇ ଯିବା। ଓହୋ, ଏଠି ଟେଣ୍ଟ ସବୁ ଆଣିଛନ୍ତି ପରା।
ହୁଁ।
ହଁ, ହେଇଠି ଆଉ ହେଇଠି।
ହଁ, ଆସୁଛି।
ହଁ, ଏବେ ଜୁମ୍ କରିଦେଇଛି ସେଇଠି।
ହୁଁ ହୁଁ।
କେତେବେଳକୁ ଦେବୁ ରାତିକି?
ହଉ, ତାଙ୍କର ଖେଳ ଷ୍ଟାର୍ଟ ହଉ, ଦେଖିବା ବାପାଙ୍କ ସାଙ୍ଗରେ ଆସିବା।
ହଁ, ହଁ, ସେଇପଟେ ଟିକେ ବୁଲି।
ଆଉ ହଉ, ଖେଳ ତ ହେଇନି ଆଉ।
ନା।
ବା ଚାଲ,
ଆ ଆରେ ଆସୁନୁ, ପାଖ ହଉନୁ।
ଖୁସି ହେଇଯାଉଛି ଆଉ। ଦେ ଚାଲ ଭାଉଜ, ଟାଟା। ହଁ, ଟାଟା। ଆଉଥରେ, ଆଉଥରେ
ଆଉ ଥରେ ଟାଟା କରିଦେ।
ଟାଟା। ଏଇଟା କି ସୁନ୍ଦରୀଟା ମିଆଁ। ଇଏ କାହା ଘର ବିଲେଇ?
ହଁ।
ଇଏ କାହା ଘର ବିଲେଇ? ସୁନ୍ଦରୀଟା ହେଇଛି। ଦେଖନ୍ତୁ, ଆଉ ଗୋଟେ ସେଠି ଟ୍ୟୁବୱେଲ୍ ମୂଳେ ବସିଛି। ମୋତେ ଅଭି କହୁଛି ଦେଖେ। ତ ଫ୍ରେଣ୍ଡସ୍, ମୋତେ ରାଜା ଭାଇ ଦେଇଛନ୍ତି ପଇସା, ମୁଁ ମନା କରୁଥିଲି ତ ମୋତେ କହିଲେ ନା ନେ ମିଠା ଫିଠା ଖାଇବୁ। ଆଉ ଖାଲି ମୋ ଭାଇ ରହିଯାଇଛି, କେତେବେଳେ ଆସିବ ଜାଣିନି, କାମରେ ଯାଇଛି, ଆସୁ, ଆସିଲେ ରାତିରେ ବାନ୍ଧିବି, ବାନ୍ଧିଲେ ଆପଣମାନେ ଦେଖିବେ। ହାଇ ଏଭ୍ରିୱାନ୍, ତ ଏବେ ଟାଇମ୍ ଆସିଯାଇଛି ସନ୍ଧ୍ୟା ଦେବାର। ଆଉ ମୋ ଭାଇ ଆଜି ଆସିଥିଲା, ମାନେ ଆମ ରାଜା ଘରୁ ଆସିଛି। ଆଉ ମୁଁ ରାକ୍ଷୀ ବି ବାନ୍ଧି ସାରିଲାଣି, ଆଉ ବ୍ଲଗ୍ ତ ଆଣିପାରିଲିନି, ବାକି ବାନ୍ଧି ସାରିଲାଣି। ସେ ଏବେ ଆସିଛି, ଏବେ ଯିବ ହରି ଘରକୁ ପୁଣି ଆଉଥରେ। ଖୁସି ବେକରେ ମୁଁ ରାକ୍ଷୀ ବାନ୍ଧିଦେଇଛି। ଏଇନା ଡେଇଁ ପଡ଼ିବ ସେ, ବଡ଼ ପିଲା ହେଇଗଲାଣି, ଆଉ କଣ ରହିବ? ଡିଆଁ ଟିକେ ଶିଖିଗଲାଣି। ଏ ପୁଷି, ହ୍ୟାଲୋ, ଏ ସୁନ୍ଦରୀ, ଡେଇଁ ପଡ଼।
ଧର, ପଇସା ଖାଇ ବ୍ୟସ୍ତ
ହଁ,
ମୁଁ ତ କ'ଣ ନେଇକି ଯାଇଛୁ ନା ଖାଲି?
କଣ କିଛି
ହଉ, ମୁଁ ସକାଳେ ଦେଖେଇଦେବି।
କ'ଣ ଏମିତି ଜିନିଷ ଆଣିକି
ପଇସା କୁଆଡ଼େ ଇନକମ୍ କଲେ ସିନା ପଇସା ବ୍ୟସ୍ତ ନାହିଁ।
ହେଲା, ଅନ୍ କରୁଛୁ ତ? ଆଇ ହୁଳହୁଳି ପକଉଛି ହେଲା।
ହୁଳହୁଳି ପଡ଼ିବ କଣ?
ନା, ତୁ ପକା।
ସିଏ ବି ସେଠି ପଇଲା, ମୁଁ ହସୁଥିଲି।
ତୁ ପକେଇବୁ ନା ଆଉ ତୁ କାଇଁ ଚନ୍ଦନ ଫନ୍ଦନ ମାରିନୁ?
ହ୍ୟାଲୋ।
ଆଇ ମାରୁଛି।
ହୁଁ, ତ ହୁଳହୁଳିଟା ବାଜୁନି।
ଚନ୍ଦନ ଦବୁ ନା ଆଉ।
ସେମିତି କହିବୁନୁ।
ହେଇ।
ଗୋଟେ ଭଲ କି ପାଖେ ପଚାରିନି।
ଫୁଲ ଇଏ ଦବୁ, ଇଏ କରିବୁ,
ଉଳୁ ଉଳୁ ହଉଛୁ ବା।
ବନ୍ଦେଇବୁ ନା ଆଉ ଦେଇ ସାରିକି ସବୁ।
ରାକ୍ଷୀଟା ବାନ୍ଧି ସାର। ସେମିତି କଣ ହଉଛୁ ଭାଇ?
ମୋ ପାଣି ଦେଖିଲି।
ଇଏ
କୋଉଠି? ହଁ,
ସେ ଆଉଥିଲେ
ବଳିଆ
ସେଠି ଅଛି।
ମଉସା କୁଆଡ଼େ ଥିଲେ?
ରଳିଆ କଣ ଭଲ ଦେଖାଉ ତ।
ଆମକୁ
ଯାଇଥିଲି ମୁଁ ଦେଖାଲା ସେଇ କଣ ଠିଆ ହେଇଥିବ ଷ୍ଟାଣ୍ଡ ଟିକେ।
ଏଠି ଖୋଲିଦେଲୁ। ତ ଖୋଲିବନି।
ମାନେ ସେ ଆସିଥିଲେ ଦି ଜଣ।
ଆସିକି ବାନ୍ଧି ଗଲାନ୍ତି।
ଏ ତ ମିଠା। ହ୍ୟାଲୋ।
ହେଲା।
ରାକ୍ଷୀ ବନ୍ଧା।
ମିଲୁ ପାଖରୁ ଶେଷ ହେଲା।
ଆରେ ଖୁସି।
ତୁ ରାଜାକୁ ତ ଇଏ କରୁନି।
ହେଇ। ଖାଉନୁ କଣ? ଖାଉନୁ, ଖାଇଦେଲା ମୋର।
ଆଉ ମୁଁ ପୁଣି ମୁଣ୍ଡିଆ ମାରିବି।
ତୁ ଖାଇଦେଇ ତା ସେ।
ବାପାରେ, ଆଉ କଣ ତୁ ଡାକୁଛୁ ବା? ତୁ ଯୋଉ ମୁଣ୍ଡିଆଟା ମାରୁଛୁ ମାନେ ସେ ମୁଣ୍ଡ ଥୋଇ ଦଉଛୁ ନା କଣ କହୁଛୁ?
କେହି ଆଣିକି
ନାହିଁ, ଗୁଆ ନାହିଁ, ଖାଲି ଗୋଟୁଆ।
ଦେଲୁ, ଫୋନ ଦେଲୁ।
ଚକଲେଟ। ନିଜେ ଚକଲେଟ ଦେଖିଲୁ।
ଥାଳିରେ ଥୁଅ, ଥାଳିରେ।
ହୁଁ।
1, 2, 3, 4, 5, 6।
ଏ ଯୋଉ ଗୁଡ଼ ଚକୋଲେଟ।
ହେଇଗଲା ଆଉ।
I am ଖୁସି।
ହୁଁ, ଥାଉ ସେତିକି।
ଆଇଲା, ଫ୍ରିଜ କାଢ଼ି ଥୋଇଦେଲା, ପୁଣି ନେଇକି ଫ୍ରିଜରେ ପୁରେଇ ଦେଲା। ପୁସୁ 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 ପୁଛୁ ଆଜି ରାକ୍ଷୀ ବାନ୍ଧିଛି, ରାକ୍ଷୀ ବାନ୍ଧିଛି। ହୁଁ, ଶୋଇଥିଲା, ଉଠିଗଲା ଖେଳିବାକୁ ଗଲେ। ହ୍ୟାଣ୍ଡସେକ୍, ହଁ, ହ୍ୟାଣ୍ଡସେକ୍, ହଁ, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ପୁସୁ, ହଁ, ଆ ନଖ ଭଗବାନ। ପୁସୁ, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ପୁସୁ, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ହଁ, ହ୍ୟାଣ୍ଡସେକ୍। ହଁ, ଗେଲି ସବୁ ଜାଣିଛି, ଖାଲି ଟିକେ ଦୁଷ୍ଟ ହଉଛି। ଆଉ ଦେଖ ଦେଖ, ମୋ ପାଉଁଜି ଚୋରି କରୁଛି ଗୋଟେ ପିଲା। ଦେଖ ଦେଖ, ଗୋଟେ ପିଲା ମୋ ପାଉଁଜି ଚୋରି କରୁଛି। ହେଇ, ମୋ ପାଉଁଜି କ'ଣ ନଉଛୁ? ପୁସୁ, ଛାଡ଼େ। ବଗଲଟା ଆଉ ବଗଲଟା। ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ଫ୍ରେଣ୍ଡସ୍, ବ୍ଲଗ୍ ଏବେ ଏଣ୍ଡ ହେବ, ତା ପୂର୍ବରୁ ଗୋଟେ କଥା କହିବି। ଆଜି ରାକ୍ଷୀ ପୂର୍ଣ୍ଣିମାରେ ମୋ ଭାଇମାନେ ମୋତେ କ'ଣ କ'ଣ ଦେଇଛନ୍ତି। ମୋ ବଡ଼ ଭାଇ ମୋତେ ଚକୋଲେଟ୍ ଦେଇଥିଲା, 10 ଟଙ୍କିଆ ଚକୋଲେଟ୍, ମୁଁ ଗୋଟେ ଖାଇଦେଇଛି, ଆଉ ଫ୍ରିଜ୍ରେ ଅଛି। ଆଉ କ'ଣ ଫାଇଭ୍ ଷ୍ଟାର୍ ଏମିତି କ'ଣ ଦେଇଛି, ମୁଁ ଦେଖେଇବି। ଆଉ ଜଣେ ଭାଇ ମୋତେ 100 ଟଙ୍କା ଦେଇଛନ୍ତି, ସେ ହେଉଛନ୍ତି ରାଜା ଭାଇ। ଆଉ ତ ମୁଁ କାହା ହାତରେ ବାନ୍ଧିନି, ଆଉ ଖାଲି ମୋ ଭାଇ ଆଉ ରାଜା ଭାଇ ହାତରେ ବାନ୍ଧିଲି। ତ ମୁଁ ବହୁତ ଖୁସି ଅଛି, କିଛି ଦରକାର ନାହିଁ, ଭିଡ଼ିଓ ହେଇଯାଇଛି ସେତିକି କାଫି। ଆଉ ମୋ ବାବା ଅନଉଛନ୍ତି, ଭାଇମାନେ ତ ଦେଲେନି, ମୁଁ ଆଉ କ'ଣ ଭିଡ଼ିଓରେ କହିବି।
ବାପାର 200 ଗଲା, ମିଠା ଗଲା 100, 300।
300, ତମେ ତିନିଟା ରାକ୍ଷୀ ଆଣିଥିଲ, 300 ଟଙ୍କା।
ହଁ, ତିନିଟା କିଣିଥିଲେ 200, ମିଠା 100, ସକାଳେ 50, ପୁଣି ଗାଧୁଆବେଳେ 50।
ଓହୋ, ବାପାଙ୍କର 300 ଟଙ୍କା ଖର୍ଚ୍ଚ ହେଇଛି, ଆଉ ମୁଁ ହାସଲ କରିଛି 200 ଟଙ୍କା। ହଉ, ମୁଁ ଚକୋଲେଟ୍ ତ ଗୋଟେ ଖାଇଦେଇଛି, ଆଉ କ'ଣ ଦେଇଛନ୍ତି ମୁଁ ଯାଉଛି ମୋ ବାପାଙ୍କୁ ଦେବି, ଆଇଙ୍କି ଦେବି, ସମସ୍ତେ ଆମେ ଖାଇବୁ, ଖୁସିରେ ଏନ୍ଜୟ କରିବୁ। ଗୋଟେ ତ ଡେରି ମିଲ୍କ ଖାଇଛି, ଆଉ ଡେରି ମିଲ୍କ ମୋ ଭାଇ ବୋଧେ।
300 ଟଙ୍କା ଖର୍ଚ୍ଚ କରିଛି, ଗୋଟେ ମିଠା ପାଇନି।
ଚକୋଲେଟ୍ ଖାଅ।
ଚକୋଲେଟ୍ ହେଲେ ଗୋଟେ ଖାଇ ନେଇଥିବ।
ହଁ, ସେଥିରେ କ'ଣ ଅଛି। ହଉ, ଆଉ ଗୋଟେ ଚକୋଲେଟ୍ ମୁଁ ଖାଇଦେଇଛି। 10, 20, 30, 40, 50 ଟଙ୍କାର ମୋ ଭାଇ ଆଣିଛି। ମୁଁ ଭାବିଲି 100 ଟଙ୍କାର ଆଣିଛି ବୋଲି। ଛି ଭାଇ, ଠକ ଭାଇ। ବର୍ତ୍ତମାନ ବାପା ତମେ, ମୁଁ ଜାଣିନି, ଫାଇଭ୍ ଷ୍ଟାର୍ ଖାଉନ, ଖାଅ।
କୋଉଟା ଭଲ ହେଇଥିବ?
ଆଈ ଖାଇବ, ଆଈ ଡେରି ମିଲ୍କ ଖାଇବ, କାରଣ ଆଈ ପାଟିରେ ଡେରି ମିଲ୍କ ହେବ। ଆଈ ନିଅ, ତମେ ଖାଅ, ତମ ବିଲେଇମାନଙ୍କୁ ଏନ୍ଜୟ କରିବାକୁ ଦିଅ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୋର ଏଇଠି ଏଣ୍ଡ ହେଉଛି। ଆପଣମାନଙ୍କୁ ବ୍ଲଗ୍ଟି ମୋର କେମିତି ଲାଗିଲା ସେଟା କମେଣ୍ଟ ବକ୍ସରେ ଜଣାଇବେ, ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ମୋର ଏମିତି ଡେଲି ବ୍ଲଗ୍ ଦେଖିବା ପାଇଁ।